ବାଧ୍ୟ ହେବ ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ। କେବଳ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ଜାଳିଦିଅ, ଦେଖିବ ଚମତ୍କାର। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଏଇ ଉପାୟଟିକୁ ପ୍ରୟୋଗ କରିବ, ସେ ତୁରନ୍ତ ତୁମ ବଶରେ ହୋଇଯିବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତେବେ କ'ଣ କରିବେ? ଖଣ୍ଡେ ସାଧା କାଗଜ, ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟରଟିଏ ନେଇ ଆସିବେ। ଆଉ ମୁଁ ଯେମିତି ଆଜି ଆପଣମାନଙ୍କୁ ଏଇ ଉପାୟଟି ବତେଇବି, ସେହିପରି କରିଦେବେ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ନା କାହିଁକି, ସେ ଆପଣଙ୍କ ବଶରେ ହୋଇଯିବ। ନିଜକୁ ଅଟକେଇ ପାରିବ ନାହିଁ ଆପଣଙ୍କଠୁ ଦୂରେଇ ଯିବା ପାଇଁ। ଆପଣଙ୍କ ପାଖକୁ କିପରି ଆସିବ, ସେ ସେଇ କଥା ଦିନ ରାତି ଭାବିବ। ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଏମିତି ଗୋଟେ ସିଦ୍ଧ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ମାତ୍ର 24 ଘଣ୍ଟା ମଧ୍ୟରେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ତଡ଼ପେଇ ପାରିବେ ବା ଦିୱାନୀ କରିପାରିବେ। ସେ ଯେଉଁଠି ଥିଲେ ମଧ୍ୟ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ ଏବଂ ଆପଣଙ୍କ ସହିତ ସମ୍ପର୍କଟିକୁ ଯୋଡ଼ିବା ପାଇଁ। ଯଦି ଝିଅ ଆପଣଙ୍କୁ ଧୋକା ଦେଇକି ଯାଇଛି କିମ୍ବା ବିବାହିତା ଭାଉଜଟି କେବଳ ଆପଣଙ୍କୁ ଦେଖିକି ହସୁଛି କିମ୍ବା ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, କିନ୍ତୁ ଆପଣଙ୍କ ମନ ମୁତାବକ କାମ କରୁନାହିଁ, ତେବେ ମଧ୍ୟ ଏହି ଉପାୟଟିକୁ କରିକି ଆପଣ ତାଠାରୁ କିଛି ବି କାମ ହାସିଲ କରିପାରିବେ। ତେବେ ଏହି ଉପାୟଟିକୁ କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେବି। କେବଳ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ବିଧିଟିକୁ ଆପଣମାନେ କିପରି କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ କ'ଣ କରିବେ, ଶନିବାର ଦିନ ଏଇ ବିଧିଟିକୁ ପ୍ରୟୋଗ କରିବେ। ସନ୍ଧ୍ୟା ସମୟରେ କରିବେ, କେଉଁ ସମୟରେ କରିବେ ମୁଁ ଆପଣଙ୍କୁ ବତେଇବି, କିନ୍ତୁ ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ କି ବିଧିଟିକୁ କିପରି କରିବେ। ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ଧରିଛି। ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟର ଆଣିବେ, ସାଧା କାଗଜ ଆଣିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ସର୍ବପ୍ରଥମେ କ'ଣ କରିବେ, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର ସେଇ ଦିଗକୁ ମୁହଁ କରିକି ବସିବେ। ଆଉ ତାପରେ ଆପଣ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୋଜି, ଆପଣ ଏଠାରେ ବଡ଼ ବଡ଼ ଅକ୍ଷର କରିକି ତା ନାଁ ଲେଖିଦେବେ। ତା ତଳେ ଲେଖିବେ ବସଙ୍ଗ, ତା ତଳେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖିଲେ ଆଉ ତା ତଳେ ଗୋଟିଏ ଛୋଟିଆ ବକ୍ସ କରିବେ, ଯାହାକି ଆମର ଯନ୍ତ୍ର। ଆକୁ ତିନି ଭାଗରେ ବିଭକ୍ତ କରିଦେବେ। ଆମେ ତିନୋଟି ସଂଖ୍ୟା ଲେଖିବା, 3 6 9। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି, ଯାହାକୁ ଆପଣ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଆମୁକଂ ଅଗ୍ନାୟ ହ୍ଲିଂ କ୍ଲିଂ ମମ ବସଂ ସ୍ୱାହା। ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଦେଖେଇଦେବି କ'ଣ କ'ଣ ମୁଁ କାଗଜ ଉପରେ ଲେଖିଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ କ'ଣ କରିବେ, ତଳେ କାଗଜକୁ ରଖିବେ। ଏବେ କ'ଣ କରିବେ, ଧ୍ୟାନ ସହିତ ଶୁଣନ୍ତୁ। ଆପଣ ଯେଉଁ ବି ସ୍ତ୍ରୀ ବା ଝିଅର ନାଁ ଏଠି ଲେଖିଛନ୍ତି, ତା ନାଁଟିକୁ ପ୍ରଥମେ 7 ଥର ଉଚ୍ଚାରଣ କରିବେ। ରୋଜି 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 ଏତିକି ଉଚ୍ଚାରଣ କରିବା ସମୟରେ ଆପଣ ତା ବିଷୟରେ ମନେ ମନେ ଭାବିବେ, କାହିଁକି ତାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ସେ ଜିନିଷ ମଧ୍ୟ ଆପଣ ଭାବି ନେବେ। ତାପରେ ଆପଣ କ'ଣ କରିବେ, ନିଜ ନାଁଟିକୁ ଗୋଟିଏ ଥର ପଢ଼ିବେ, ଯେହେତୁ ଆପଣ ତାକୁ ବଶୀଭୂତ କରାଉଛନ୍ତି। ଆଉ ତାପରେ ଏ ଯନ୍ତ୍ରଟି ଦେଖୁଛନ୍ତି, ଯନ୍ତ୍ରକୁ ଲକ୍ଷ୍ୟ କରିକି ଆପଣଙ୍କୁ 2ରୁ 3 ମିନିଟ୍ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିଦେବାର ଅଛି। ଆଉ ତାପରେ ଆପଣ ଏ ମନ୍ତ୍ରଟିକୁ ଉଚ୍ଚାରଣ କରିକି ପଢ଼ିବେ। କେତେ ଥର ପଢ଼ିବେ ମନ୍ତ୍ର? କେବଳ 11 ଥର ମନ୍ତ୍ର ପଢ଼ିବେ। ଆମୁକଂ ଅଗ୍ନାୟ ହ୍ଲିଂ କ୍ଲିଂ ମମ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିବାର ଅଛି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ଆପଣ ଯଦି କେବଳ ତାକୁ ପଟେଇବାକୁ ଚାହୁଁଛନ୍ତି, ଏତିକି ପ୍ରୋସେସ୍ ଫଲୋ କରିଦେବେ। ଆଉ ଯଦି ଆପଣ ତାଠାରୁ କିଛି ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତାକୁ କେମିତି କରିବେ ଏବେ ଶୁଣନ୍ତୁ। ଆପଣ ମନ୍ତ୍ରଟି ପଢ଼ିଦେଲେ, ମନ୍ତ୍ର ପଢ଼ି ସାରିଲା ପରେ ଏବେ କ'ଣ କରିବେ, ଏ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇ ଦେବେ। ଆଉ ତାପରେ ଆକୁ ଆପଣ ଜାଳିବେ।
ଦେଖନ୍ତୁ, ଏ କାଗଜଟିରେ ନିଆଁ ଧରିଛି। ଏବେ ନିଆଁ ଜଳିବା ସମୟରେ ଆପଣ ନିଜ ମନର ଇଚ୍ଛାଟିକୁ ନିଜ ମନରେ 3 ଥର କହିବେ। ଯାହା ବି କାମ ଆପଣ ତାଠାରୁ ଆଦାୟ କରିବାକୁ ଚାହୁଁଛନ୍ତି, ତେବେ ସେଇ କାମନାଟାକୁ, ସେଇ ଇଚ୍ଛାଟାକୁ ନିଜ ମନରେ 3 ଥର ଉଚ୍ଚାରଣ କରିବେ ଏ କାଗଜ ଜଳିବା ସମୟରେ। ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ପଟିବ। ଆପଣଙ୍କ ମନର ଯାହା ବି ଇଚ୍ଛା ଥିବ ତା ମଧ୍ୟ ସେ ପୂରଣ କରିଦେବ। ତେବେ ଏଇ ଉପାୟଟିକୁ ଆପଣ ସନ୍ଧ୍ୟା ସମୟରେ କରିବେ। କେବଳ ସନ୍ଧ୍ୟା 6ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ଯାଏଁ ଆପଣ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।